ମର୍ଣ୍ଣିଂ।
ମତେ ବଢିଆ ଲାଗିଲା।
ତ ସିଗ୍ମା ଓଡ଼ିଆ ବ୍ଲଗରକୁ ଆପଣଙ୍କୁ ସ୍ୱାଗତ। ଏବେ ସମୟ 6:30, 6ଟା 24 ହେଇଛି। ଧ କ୍ଲିପ୍ ଲଗା। ତ ସବୁ ରେଡି ସ୍କୁଲ ଯିବାକୁ। ତ ଆମର ଫେକ୍ ଗଛରେ ଫୁଲ ଫୁଟୁଛି। ଏଇ ଫୁଲଟା ଆପଣ ପୋଖରୀରେ ଦେଖିଥିବେ, ସମସ୍ତଙ୍କ ପୋଖରୀରେ ଏଇ ଟାଇପ୍ର ଗଛ ଫୁଲ ଫୁଟିଥିବ। ଆମେ ଟିକେ ଅଳ୍ପକେ ବଞ୍ଚି ଯାଇଛୁ, ମାନେ ଆମେ 100 ଟଙ୍କା ନୁହଁ, ଆମେ 80 ଟଙ୍କାରେ ଆଣିଛୁ। ମାନେ ହେଲେ ଗାଁରୁ କିଣା ହେଇଛି। ତାଙ୍କର କେଡ଼େ ସାହସ ଦେଖ, ଏସବୁ ଗଛ ଗାଁରେ ବି ନେଇକି ବିକିଛନ୍ତି। ହାରାମ।
हाँ, क्या बोला? क्या बोला तुमने?
तो हमारा छांचो इस्तेमाल करते हुए, उसमें रंग भरते हुए, सरू सरू में कैसे भरते हैं उनको ही पता और किसी को नहीं।
मुझे कोई आती नहीं।
हैं, ସୋନୁର ଛୁଟି ରୁହେ। ମୁଣ୍ଡ ଅଡୁଆ କରିଦେଲା ପଛପଟ। ପଲିସି ରଙ୍ଗ।
ରଙ୍ଗ ପେଣ୍ଟିଂ କରୁଥିଲା ନା, ଏମିତି ଏମିତି ଗାଡ଼ି।
ବୋଉ, ଯଦି ଆମର ଇଏ ଉପରେ ପକା ହେଇଯିବ ଆର ବର୍ଷଠୁ। କରିବୁ କହୁଛୁ?
ଇଏ ଜଳେଇ ଦବ ତାର ଜିନିଷ, ସିଏ ଫିଙ୍ଗି ଦବ ତାର ଜିନିଷ।
ଭଗବାନ, ସେ ତାର ନିଆଁ ଲଗେଇଦବ। କଣ ଗୋଟେ ଧରିକି ବୁଲୁଛି ସେ, ତ ସାଇକେଲ ଧରିକି ବୁଲୁଛି କବାଟରେ।
ଯା ତୁ ଭାଗ ଜଲ୍ଦି, ତେରା ଲଗା ଦେ।
ସେ କଣଟେ ଧରିଛି ତୋର?
ତୋର କଣ ବଲ୍?
କଣ ଧରିଛି କିରେ? ବୋପା ମା, ବୋପା ମା, ବୋ ବୋଲ, ମୁଁ ଜାଣିଥିଲି କିଛି ନା କିଛି ଗୋଟେ ହବ।
କିଛି ହବନି।
ଚେନ୍ ଖସି ଯାଇଥିବ ନା?
ଚେନ୍ ଖସିନି।
ଖସି ଗଲା, ଖସି ଗଲା।
ଚେନ୍ ଅଟକି।
ସେ ଯୋଉ ନା, ସେ ଯୋଉ ରେଟରେ ଚଲ ଆରେ।
ଡି ପଇଲା ସାଇକେଲ। ବି ଫିଙ୍ଗିଦେଲା।
ଉତ୍ପାତ ହଉଛନ୍ତି।
ଆମ ସାଇକେଲ କୋଉଠି ଅଛି?
ହଁ ବା, ସାଇକେଲଟାକୁ ପକେଇ ଦେଇକି ପଳେଇଲା, ମାନେ ଗଡେଇ ଦେଲା। ସେ ତାର ଏପଟକୁ ଗଲା, ସେ ତାର ସେପଟକୁ ଦୌଡ଼ିଲା ଆଉ।
ପଥର ଫିଙ୍ଗିଲା।
ଯୋଉଟାକ ମାଡ଼ ଉଡ଼ି ହଉଛନ୍ତି। ଲିପୁନ ମମି ବାହାରି ଗଲେ ତାଙ୍କ ପୁଅକୁ ଧରିକି ପଳେଇଲେ ଭିତରକୁ, ଦେଖିଲେ।
ବେ ଲଗେଇଦେଲା ବେନି।
ଆଉ ସେ ଫୋପାଡ଼ି ଦେଲା। ଟାଟା। ଧୀରେ କହ। ତ ଫ୍ରେଣ୍ଡସ୍, ଆଜି ସକାଳେ ପିଲାମାନେ ଗଲାବେଳେ ଯାହା ଭିଡ଼ିଓ ବନେଇଥିଲି, ଆଉ କିଛି ଭିଡ଼ିଓ ବନେଇ ବସି ମୋବାଇଲ ଦେଖୁଛି। ଚକୁଳି ପିଠା, ମଟର ତରକାରୀ କରିଥିଲି। ମଟରରେ ଏତେ ଲୁଣ ପକେଇ ଦେଇଥିଲି, କାଲି ବାହାରକୁ ଯେତେବେଳେ ଗଲି ନା ବୁଲିବାକୁ, ଭୁଲିଗଲି। ତରବରିକି ସିଝେଇଲା ବେଳେ ଲୁଣ ଡବଲ ହେଇଯାଇଛି। ତ ତରକାରୀରେ ପାଣି ମାନେ ଲୁଣ ନ ଦେଇକି ବି ଲୁଣିଆ ଲାଗୁଛି। ତ ଭାତରେ ଖାଇଦେଲେ ତାକୁ ହୁଅନ୍ତା, କିନ୍ତୁ କେହି ଖାଇବେନି। ତ ଏବେ ପନିର ଫୁଲକୋବି ଆଳୁ ତରକାରୀ କରିବି। ତ ଏବେ ବସେଇଛି। ଆଗ ହଜବେଣ୍ଡ କହିଲେ ମିଲ୍ସ ମେକର ତରକାରୀ କରିଦେ, ସୋୟାବିନ୍ ବଡ଼ି ତାକୁ ଇଏ କରିଥିଲି, ଆଳୁ ସିଝେଇକି ରଖିଥିଲି, ମାନେ ମିଶେଇ କରିଦେଇଥାନ୍ତି, କିନ୍ତୁ କହିଲେ ନାଇଁ, ସାଧା ଦିନ ତ ଆଉ ମାନେ ରାତିରେ ତ ପିଠା ଖାଇବେ, ଆଉ ପନିରଟା ବରଂ ସକାଳ ବେଳା କରିଦେଲେ ଖାଇଦେବେ। ତ ଚେଞ୍ଜ କରିକି ପୁଣି ଫୁଲକୋବି ତରକାରୀ, ଫୁଲକୋବି ପନିର ତରକାରୀ କରିବି। ମସଲା ସଜାଡ଼ି ରଖିଛି। ଏଇଟା ଭିଡ଼ିଓ ବନଉଛି। ଯଦି ଲାଇନ୍ କଟିଗଲା, ତରକାରୀ ବି ହେଇପାରିବନି। ଆଉ ବୋଉଙ୍କର ଡାଲି କରିଛି, ଆଉ କ'ଣ କରିବି ପଚାରିକି ଭଜା ଭଜି ଟିକେ ତ ଖାଇବେ, ଆଉ କିଛି ନାହିଁ। ଆଳୁ ସିଝା ଖାଇବେ, ଭଜା ଭଜି ଖାଇବେ। ତ ଯାଉଛି ଜଲ୍ଦି ଜଲ୍ଦି କରିଦେବି। ଏକରେ 11:30 ବାଜିଲାଣି, ସବୁ ସ୍କୁଲ ଯାଇଛନ୍ତି, ସ୍କୁଲକୁ ଟିଫିନ୍ ନେଉଛନ୍ତି, ଟିଫିନ୍ ବଣ୍ଟା ବଣ୍ଟି କରିକି ଆସିବେ, କହିବେ ଭୋକ ଲାଗୁଛି, ଭୋକ ଲାଗୁଛି, ଭୋକ ଲାଗୁଛି। ଜଲ୍ଦି ଜଲ୍ଦି କରିଦେବା। ତ ଫ୍ରେଣ୍ଡସ୍, ତରବର କି ଅଚାନକ ମାନେ ସବୁ ପଳେଇ ଆସିଲେ। ସେଠୁ କହୁଥିଲି ତ ଲେଟ୍ ହେଇଯାଇଥିଲା ତରକାରୀ କରିବା। ମୁଁ ଗୋଟେ ତରକାରୀ ପାଇଁ ପ୍ରୋଗ୍ରାମ। ସୋନୁ ଟିକେ ମ୍ୟୁଟ୍ କର। ତ ସୋନୁ ସେଠି ଫୋନ୍ ଲଗେଇଥିଲା, ଯାଇଥିଲି ସେ ଘରକୁ। ତ ଫ୍ରେଣ୍ଡସ୍, ତରବର କି ତ ଇଏ କରିଦେଲି, କାରଣ ମୁଁ କରିନଥିଲି। ଗୋଟେ ତରକାରୀର ପ୍ରୋଗ୍ରାମ ହେଇଥିଲା, ଆଉ ଗୋଟେ ତରକାରୀ ବନିଲା। ତ ସେଥିପାଇଁକା ଆଉ ଭିଡ଼ିଓ ବେଶୀ ବନେଇବାନି, ଭୁଲି ଯାଇଛି। ଆଉ ବୋଉଙ୍କ ପାଇଁ ଟିକେ ଗରମ ଗରମ ଝୁଡ଼ୁଙ୍ଗ ଭାଜିଦେଲି, ତାଙ୍କର ଡାଲି କରିଥିଲି, ଆଳୁ ସିଝା ଆଉ ମଟର ସିଝା ଥିଲା, ସେ ତାଙ୍କର ପାଗ ପାଣି କରିକି ଖାଇବେ। ଏଇଟା ହେଲା ରୋଷେଇ କଥା। ଏବେ ମୁଁ ବହୁତ ଖୁସି ଅଛି। କ'ଣ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ସେଇଟା ଗୋଟେ ବହୁତ, ମାନେ ବହୁତ ନାହିଁ, ଗୋଟେ କାଚର ଛୋଟିଆ କୁନିଟା ଆଣିବାର ଇଚ୍ଛା ଅଛି, କିନ୍ତୁ ଅଚାନକ ଏଇଟା ଦେଖିଲି ତ ଆଣିଲି। ଏଇଟାକୁ ଦେଖି ଦେଖିକା ଇଚ୍ଛା ଜାଗ୍ରତ କରି ରଖିଥିବା, ପୁଣି ସେଭିଙ୍ଗସ୍ କରି ସେଇଟା ଆଣିବା। ତ ଆସି ସାରୁ, ସେଇଟା ବିଷୟରେ ଡିଟେଲ୍ସ କହୁଛି। ଫୋନ୍ କରେ କୋଉଠି ପହଞ୍ଚି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କାଲି ଯେଉଁ ଆମ୍ବାଗାନ ମାର୍କେଟ ଭିତରେ ବୁଲୁଥିଲି ନା, ଯେଉଁ ଷ୍ଟାର୍ଟିଂରୁ ଦେଖାଉଥିଲି, ତ ସେଠି ଏମିତି କଥାବାର୍ତ୍ତା, ସେ କାଚର ଇଏ ଦେଖି ଦେଖି ଏମିତି ପଚରା ପଚରି କଲାବେଳେ ମୋତେ ଏଇ ବାଉଲଟା ମିଳିଗଲା। ଆକ୍ଚୁଆଲି ୟାର ରେଟ୍ କେତେ ଗେସ୍ କରିପାରୁଛନ୍ତି ଆପଣ? ଗେସ୍ କରିକି ଆପଣଙ୍କ ରେଟ୍ଟା ଲେଖନ୍ତୁ, ତାପରେ ମୁଁ କହୁଛି। ଏଇଟା ଆକ୍ଚୁଆଲି 60 ଟଙ୍କାରେ ମୋତେ ମିଳିଗଲା। ସେ ମୋତେ 100 ଟଙ୍କା କହୁଥିଲେ, ବଟ୍ ମୁଁ 60 ଟଙ୍କାରେ ଟିକେ ଆଣିଲି ହେରି। ମୋତେ ଗୋଟେ ଛୋଟ ଆକ୍ୱାରିୟମଟା ଆଣିବାର ଅଛି, ମୋତେ ବହୁତ ପସନ୍ଦ। ନିକା ଛୋଟ ଏଠିକି କୁନି ଟିକେ ଯେଉଁ ମାଛ ରଖିବାକୁ ମୋତେ ବହୁତ ଇଚ୍ଛା। ବହୁତ ଦିନ ଭାବିଲିଣି, ହେଲେ ସୁଯୋଗ ମିଳୁନଥିଲା। ଯେହେତୁ ଏଇଟା 60 ଟଙ୍କାରେ ଶସ୍ତାରେ ମିଳିଗଲା, ଶସ୍ତାରେ ବାଉଲଟା ନେଇ ଆସିଲି, କିନ୍ତୁ ମାଛଟା ମୋତେ ପଡ଼ିଗଲା 100 ଟଙ୍କା। ମୁଁ ଏମିତି ଭାବିଥିଲି 10-15 ଟଙ୍କିଆ ଛୋଟ ଛୋଟ ମାଛ ଦୁଇ ଚାରିଟା ଆଣିକି ରଖିବି ବୋଲି। ତ କିଛି କଥା ନାହିଁ, ବହୁତ ସୁନ୍ଦର ଦେଖା ଯାଉଛନ୍ତି। ନାଲି ମାଛ ଅଛି, ନୀଳି ମାଛ ବି ଆଗକୁ ଆଣିବା। ତ ସେଇ ଆକ୍ୱାରିୟମ, ଛୋଟ ଆକ୍ୱାରିୟମ ମୋର ଆଣିବାକୁ ବହୁତ ଇଚ୍ଛା ଅଛି। ଯଦି ତମେ ନୂଆ ଆଣିବ, 1000 ଟଙ୍କା ପଡ଼ିବ। ଯଦି ସେକେଣ୍ଡ ହ୍ୟାଣ୍ଡ ଆଣିବ, 400-500 ଟଙ୍କା ମିଳିଯିବ। ବଟ୍ ମୁଁ ଆଗ ଏଇଥିରେ ରଖିକି ଦେଖିବି, ତାପରେ ସେଇଟା ଆଣିବି ବୋଲି ଭାବିଛି। ତ ମୋତେ ଜିତୁନା କହିଛନ୍ତି, ମୋ ଭଣଜା ଏଇଟା ମୋ ପାଇଁ ନେଇ ଆସିଛନ୍ତି। ଉଠିଲୁ ମାମା। ମୋତେ ପୁଅ କହିଛନ୍ତି ଆକ୍ୱାଗାର୍ଡ଼ ପାଣି ରହିବନି, ଏ ମାନେ ଏଇ ମାଛ ପାଣିଟା ରହିବନି। ମାଛ ପାଣିଟାକୁ ମୁଁ କ'ଣ କରିବି? ଢାଳି ଦେବି। ମୁଁ ଏସବୁ କାରବାର କରିନି କେବେ ତ। ହଁ, ତାପରେ ଏ ବାଉଲୁ ସବୁ ଯାକ ପାଣି ଢାଳିକି ଏଥିରେ ମୁଁ ରଖିଦେବି, ଆକ୍ୱାଗାର୍ଡ଼ ପାଣି ବସେଇଦେବି। ତ ବୋଉ କହୁଛନ୍ତି ମାନେ ଇଭେନ୍ ନମ୍ବର ରଖାହବନି, ଅଡ୍ ନମ୍ବର ରଖାହବ। ଦେ ଫୋପାଡ଼ିବା। ଇଭେନ୍ ନମ୍ବର ରଖାହବନି, ଅଡ୍ ନମ୍ବର ରଖାହବ। ତ ଏଥିରେ ଚାରିଟା ଯେହେତୁ ଅଛନ୍ତି, ଆଉ ଦୁଇଟା ସାଙ୍ଗସାଥି ଆଣିକି ରଖିବା। ଚାଲନ୍ତୁ, ମୁଁ ପାଣି ପସେଇ ସାରେ। ତ ସେ ମାଛରୁ ପାଣି ଯାକ ଅନଲୋଡ଼ କରିଦେଲି ଆଉ ଭଲ ପାଣି ଲୋଡ଼ କରିଦେଇଛି।
ହ୍ୟାଲୋ ଗାଇସ୍, ମୁଁ ବି ଆଡ଼େ ଅଛି।
ତ ସୋନୁ ଉଠୁ, ଉଠିଲେ ଏମାନଙ୍କର ନାଁ ସବୁ ଦବା। ବହୁତ ଛୋଟ ଛୋଟ ମାଛ, ପାତୁଆ ମାଛ ଭଳିଆ ଦେଖାଯାଉଛନ୍ତି।
ହ୍ୟାଲୋ, ମୁଁ ତ ବାହାର ପାଉଛି।
ଚାଲନ୍ତୁ, ଏକୁ ରଖିଦେବା। ଏମାନେ ଡେଙ୍ଗି ଯିବେନି ତ? କମେଣ୍ଟସରେ ଲେଖିବେ ତାହେଲେ ତାକୁ ମୁଁ କେମିତି କ'ଣ କରିକି ରଖିବାର ଅଛି।
ମାମା, ଏଇଟା କଣ ଏକ୍ସ ହେଇଗଲା କି?
କୋଉ ମାଛ ହେଇଥିଲେ ପଳେଇ ସାରନ୍ତିନି।
ମାମା।
ଚାଲନ୍ତୁ, ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ମୋ ଖୁସିର ମୁହୂର୍ତ୍ତ ଦୁଃଖରେ ପରିଣତ ହେଇଗଲା। ମୋର ଦ୍ୱିପହରେ ମାଛ ଆସିଲା, ସନ୍ଧ୍ୟା 6ଟା 7ଟା ବେଳକୁ ଗୋଟେ ମରିଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ତରକାରୀଟା ମଟର ତରକାରୀ ସକାଳେ କରିଥିଲି, ଏତେ ଲୁଣିଆ ହେଇଯାଇଥିଲା। କାଲି ସିଝେଇକି ରଖିଥିଲି, ସକାଳେ କରିଥିଲି ଲୁଣ ନ ପକେଇକିରି। ତ ଆଜି ଯେଉଁ ମିଲ୍ସ ମେକର ତରକାରୀ କରିବି ବୋଲି ମିଲ୍ସ ମେକର ବତୁରେଇ ଦେଇଥିଲି, ଆଳୁ ସିଝେଇ ଦେଇଥିଲି। ଏବେ ମୋର ସେଇଟା କାମରେ ଆସିଲା। ତାକୁ କାଟିକି ପକେଇଲି, ମିଲ୍ସ ମେକର ଭାଜିକି ପକେଇଲି, ଟମାଟୋ ଫାଳେ ପକେଇବାରେ ପୁରା ଲୁଣ କଟିଗଲା, ନହେଲେ କେହି ଖାଇପାରିନଥାନ୍ତେ, ଫୋପଡ଼ା ହେଇଥାନ୍ତା।